ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ କ୍ୟାମେରା ସାମ୍ନାରେ ଅନୁଭବଙ୍କ ପ୍ରତିକ୍ରିୟା। କହିଲେ, ବର୍ଷାଙ୍କୁ ବହୁତ ଭଲ ପାଏ, ଘର ଭିତରେ ସମସ୍ୟାର ସମାଧାନ ନ ହୋଇପାରିବାରୁ କୋର୍ଟର ନେଲୁ ଆଶ୍ରୟ। ନୋଟିସ୍ ମିଳିବା ପରେ ସୁପ୍ରିମକୋର୍ଟ ଯିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀରେ ଅନୁଭବ କରିଥିବା ମାମଲା ସ୍ଥାନାନ୍ତର ପାଇଁ କରିବେ ଆବେଦନ, ସୂଚନା ଦେଲେ ବର୍ଷାଙ୍କ ଓକିଲ। ସେପଟେ ଅକ୍ଟୋବର 12କୁ ଘୁଞ୍ଚିଲା ବର୍ଷାଙ୍କ ପିଟିସନର ଶୁଣାଣି। ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର କଲେ ବୟାନ ରେକର୍ଡ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ପଜିଟିଭ ଟ୍ୱିଟ୍ କରି ଆକ୍ରାନ୍ତ ନେଇ ଦେଲେ ସୂଚନା। ସେପଟେ ଆଜି 3861 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 767 ପଜିଟିଭ, 10 ମୃତ। ସେପଟେ ଦେଶରେ ଦିନକରେ 90,000ରୁ ଅଧିକ ସଂକ୍ରମିତ। ସୋସିଆଲ ମିଡିଆରେ ନୀଳଗିରି ବିଧାୟକଙ୍କ ଅଡିଓ ଭାଇରାଲ। ଠିକା କାମ ବିଲ୍ ଜଣେ ସହକାରୀ ଯନ୍ତ୍ରୀଙ୍କୁ କରିନଥିବାରୁ ଭିଜିଲାନ୍ସରେ ଫସାଇବାକୁ ଧମକ। କରୋନା ପାଇଁ ଶ୍ରୀମନ୍ଦିର ମହାପ୍ରସାଦ ଉପରେ ଆଜିଠୁ ଲାଗିଲା କଟକଣା। ଜିଲ୍ଲା ବାହାରକୁ ମହାପ୍ରସାଦ ପଠାଯିବା ଉପରେ ରୋକ। ସେବାୟତଙ୍କ ଭିତରେ ସଂକ୍ରମଣ ବଢୁଥିବାରୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ବସିବାର 2 ଦିନ ପୂର୍ବରୁ କରାଯିବ ନମୁନା ପରୀକ୍ଷା। ରିପୋର୍ଟ ନେଗେଟିଭ୍ ଆସିଲେ ମିଳିବ ପ୍ରବେଶ ଅନୁମତି। ବୟସ୍କଙ୍କ ବସିବା ପାଇଁ ହେବ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ଆଜି ପୁଣି ରିୟାଙ୍କୁ ଚାଲିଛି ଜେରା। ସୌଭିକ, ମିରାଣ୍ଡା ଏବଂ ଦୀପେଶକୁ ବସାଇ ସାମ୍ନାସାମ୍ନି ଚାଲିଛି ପଚରାଉଚରା। ଆଜି ଗିରଫ ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।